ମହାମାରୀ କରୋନା ଦାଉରୁ ରକ୍ଷା କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପମାନ ନିଆଯାଉଛି। ଏନେଇ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ପାଇଁ ଅପିଲ କରାଯିବା କାର୍ଯ୍ୟକାରୀ ରହିଥିବା ବେଳେ ଲକଡାଉନର ପଞ୍ଚମ ଦିନରେ ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନ ଗୋଲବଜାରକୁ ସାନିଟାଇଜ କରାଯାଇ ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ସମ୍ବଲପୁର ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗୋଲବଜାରରେ ଏହି ସାନିଟାଇଜ କରାଯିବା କାମରେ ନିୟୋଜିତ ହୋଇଥିଲେ। ତେବେ ପ୍ରଶାସନର ଏହି ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ଏହାସହ ଲୋକେ ନିଜ ଘରେ ରହି ଲକଡାଉନ ପାଳନ କଲେ ଏହି ମହାମାରୀରୁ ନିଜକୁ ରକ୍ଷା କରିହେବ ବୋଲି ମନ୍ତବ୍ୟ ଦେଇଛନ୍ତି।
ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ସଂକ୍ରମଣରେ ଭୟଭୀତ, ଆତଙ୍କିତ ଏବଂ ସଂକ୍ରମିତ। ସମସ୍ତେ ପଦକ୍ଷେପ ଉଠାଉଛନ୍। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଉଠାଉଛନ୍ ଆଉ ସମସ୍ତଙ୍କୁ ସଚେତନ କରାଯାଉଛି ସଫା ରହିବା ଲାଗି, ସାନିଟାଇଜ୍ ହେବା ଲାଗି। ବ୍ୟକ୍ତିବିଶେଷ ଯେତିକି ସାନିଟାଇଜ୍ ହେବାର ଆବଶ୍ୟକତା ରହିଛି, ପରିବେଶ ସେତିକି ସାନିଟାଇଜ୍ ହେବାର ଆବଶ୍ୟକତା ରହିଛି। ଗଲାକାଲି ଗୋଲବଜାର ଅଞ୍ଚଳ ଯେନେ ବଜାର ସମ୍ବଲପୁର ମେନ୍ ମାର୍କେଟ ଏରିଆରେ ସମ୍ବଲପୁର ପୌର ମହାନଗର ନିଗମ ଏବଂ ଅଗ୍ନିଶମ ବିଭାଗ ତରଫରୁ ଯେଉଁ ସାନିଟାଇଜେସନ୍ ବ୍ୟବସ୍ଥା କରାଗଲା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେବଳ ଏତିକିରେ ରହି ନାଇଯାଉ, ବିଭିନ୍ନ ଅଞ୍ଚଳରେ ସ୍ଲମ୍ସ ଏରିଆ ହଉ, ପୁରା ଟୋଟାଲ ଏରିଆରେ ଯେଉଁ ଜାଗାରେ ଭିଡ଼ ରହୁଛି, ଯେଉଁ ଜାଗାରେ ଲୋକ ଆବାଗମନ ହେଉଛି, ପ୍ରତ୍ୟେକ ଜାଗାକୁ ସାନିଟାଇଜ୍ କରିବା ଲାଗି ପ୍ରଶାସନ ବ୍ୟବସ୍ଥା କରିବ।
ନାଇଁ, ସେ ଜାଗାଟା ଯେନ୍ତେ ହେଲେ ବି ତ ଭିଡ଼ ଭାଡ଼ ରହେବା, କାରଣ ସେନ ପନିପରିବା ଧରିକିରି ସବୁ ଜିନିଷ ମିଲୁଛି। ତେଣୁ ଦିନେ ନାଇଁ କରି ସେଟା ସବୁଦିନ ଯଦି ସଫାସୁତୁରା ନାଇଁ କରାହେବା ବେଲେ ଅସୁବିଧା ହେଇପାରେ। ସେଥିର୍ଲାଗି ମୋର ଅନୁରୋଧ ଆଏ ଯେ ସେମାନେ ସବୁଦିନେ ସେ ଜାଗାକେ ସଫାସୁତୁରା ରଖିକରି ଦେଖୁନ୍। ଏବେ ଲୋକମାନେ ବହୁତ ସଚେତନ ଅଛନ୍, ନିଜେ ନିଜେ ଘର ଭିତରେ ସବୁ ପ୍ରାୟ ରହୁଛନ୍। ଯଦି ଅତି କାମ ଜରୁରୀ କାମ ନାଇଁ ପଡ଼ଲା, କେହି ବି ଘରୁ ନାଇଁ ବାହାରବା। ଶ୍ରମିକମାନେ ବି କି ଯେତେ ଚାକିରିଆ ଥିଲେ କି ବାହାରକେ ଯାହା ବି ଯାଉଥିଲେ, ଏବେ ସମସ୍ତେ ଘରେ ଅଛନ୍। ଆଉ ଜରୁରୀ କାମ ବେଲେ କାହାର ଯଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି କିଛି ଦରକାର ପଡ଼ଲା, ମାନେସର ତକ ଯାଉଛନ୍ ଆଉ ଯାଇକରି ସାଙ୍ଗେ ସାଙ୍ଗେ ସେଟା ନେଇକରି ପଲେଇ ଆସୁଛନ୍।
ଅପରପକ୍ଷେ ମହାମାରୀ କରୋନାକୁ ନେଇ ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ବେଶ୍ ସଚେତନ ଥିବା ଦେଖାଦେଇଥିଲା। ଏହା ହେଉଛି ସମ୍ବଲପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ମାନେଶ୍ୱରର ଦୃଶ୍ୟ। ଏହି ମାନେଶ୍ୱର ଦେଇ ସମ୍ବଲପୁର କଟକ ଜାତୀୟ ରାଜପଥ ଯାଇଛି। ପ୍ରତିଦିନ ହଜାର ହଜାର ଯାନବାହନ ଏହି ରାସ୍ତା ଦେଇ ଯାଇଥାଏ। ତେବେ ଲକଡାଉନର ପ୍ରଭାବରେ ଏଠି ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳି ଯାଇଛି। ମାନେଶ୍ୱରର ଲୋକେ ସଚେତନ ହୋଇ ଘରୁ ଜରୁରୀ କାମ ନଥିଲେ ବାହାରୁ ନଥିବାରୁ ରାଜପଥ ଶୂନଶାନ। ଏହାସହ ମାନେଶ୍ୱରର ଗଣେଶ ନଗର ଅଞ୍ଚଳର ଯୁବକମାନେ ନିଜ ଅଞ୍ଚଳକୁ ବାହାର ଲୋକଙ୍କୁ ପ୍ରବେଶ ବନ୍ଦ କରିବା ସହ ଏଥିପାଇଁ ସ୍ୱତନ୍ତ୍ର ଚେକପୋଷ୍ଟ ତିଆରି କରିଛନ୍ତି। ଏଥିସହ ଅତି ଜରୁରୀ ପରିସ୍ଥିତିରେ ବାହାରୁଥିବା ଲୋକଙ୍କୁ ସାବୁନ ସହ ସାନିଟାଇଜରରେ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ତେବେ ମାନେଶ୍ୱରର ମିର୍ଗାମୁଣ୍ଡ ଗ୍ରାମରେ ମଧ୍ୟ ଲୋକେ ସଚେତନ ବାର୍ତ୍ତା ଦେଇ ଲକଡାଉନରେ ନିଜ ନିଜ ଘରେ ରହି ମହାମାରୀ କରୋନା ବିରୁଦ୍ଧରେ ମହାଲଡେଇରେ ସାମିଲ ହୋଇଥିବା ଦେଖାଦେଇଥିଲା।
ଏଣେ ଯେନ୍ ମହାମାରୀଟା ଆସିଛି ଆମର, ଏ ମହାମାରୀନୁ ବଞ୍ଚିବାର୍ ଲାଗି ଆମେ ଏଇଟା ଚେକପୋଷ୍ଟଟା କରିଛୁ ଆଜ୍ଞା, ଯେନ୍ଟାକି ଯେନ୍ ଆମର ପଡ଼ା ଲୋକକୁ କେହି ବାହାରକେ ଛାଡ଼ି ନାଇଁ ଦେବାର୍ କି ଭିତର ବାହାର ଲୋକ ଭିତରକେ ଆନି ନାଇଁ ଦେବାର୍। ଅତି ଜରୁରୀ ପଡ଼ିଲେ ଯେନ୍ଟା ଛାଡ଼ି ଦଉଛୁ ଆଜ୍ଞା। ତାପରେ ଆସିଲା ପରେ ଆମର ସାନିଟାଇଜର ଅଛି, ସାବୁନ ଅଛି, ହାତ ଧୋଇକିନା ଘରକେ ଛାଡ଼ି ଦଉଛୁ।
ଏଇଟା କେତେ ଦିନ ଯାକର କରିବ ଏନ୍ତା ବୋଲୁଛନ୍?
ଆଜ୍ଞା, ଯେତେ ଦିନ ତକ ଆମର ଚାଲିଥିବା।
ଯେନ୍ ରାଜ୍ୟ ସରକାର, କେନ୍ଦ୍ର
ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ଟା ଉପରେ ଯେତିକି ଦିନ ତକ ଷ୍ଟ୍ରାଇକ୍ ରହବା, ଆମେ ବି ସେତିକି ଦିନ ଏଇଟା କରମୁ।
ମୁଇଁ ଗଣେଶ ନଗରରେ ରହୁଛେଁ ଆଉ ଏଇନେ ଆମର ପିଲାମାନେ ଯେତେ ସହଯୋଗ କରୁଛନ୍, ସେଥିରୁ ଆଉ କେନି ଏରିଆ ତିନା କରୁଥିବେ ବୋଧେ। ଆଉ ଆମର ଇନେ ଯେନ୍ତା ଚେକପୋଷ୍ଟ କରିକରି ପୋଷ୍ଟର ଦେଇକରି ଫଟଫଟି ଫୁଟଫୁଟା କିଛି ନାଇଁ ଛାଡ଼ବାର୍। ଆଉ କେନି ଲୋକର ମାନସର ଲୋକ ବି ଆମର ଗଣେଶ ନଗରକେ ଆସି ନାଇଁ ପାରବାର୍, ସେଥିଲାଗି କମ୍ପ୍ଲେନ୍ ହଉଛେ। ସେଟା କମ୍ପ୍ଲେନ୍ ମାନେ ଏଇଟା ଧରବାର୍ ନାଇଁନ, ଆମର ଜୀବନ ରକ୍ଷା ଲାଗି ଆମେ କରିଛୁଁ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀ କରୋନା ବିରୋଧରେ ମହାଲଢ଼େଇ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ତେବେ ସାଧାରଣ ଜନତା ଏହି ଲକଡାଉନର ବାକି ରହିଯାଇଥିବା ଅବଧିରେ ମଧ୍ୟ ସଚେତନ ହୋଇ ସଫଳ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।